ରକ୍ତରେ ସଠିକ୍ ଭାବରେ ଅକ୍ସିଜେନ୍ ସପ୍ଲାଇ ନହେଲେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ଦେଖାଯାଏ। ଶରୀରର ଲିମ୍ଫୋସାଇଟ୍ ଲେବୁଲ କମିଯିବା, ହେମୋଗ୍ଲୋବିନ୍ ଲେବୁଲ କମିଯିବା, ଏହା ସହିତ ଥାଲାସେମିଆ ଭଳି ମାରାତ୍ମକ ରୋଗ ଦେଖାଯାଏ। ତେବେ ଚାଲନ୍ତୁ କିଛି ଖାଦ୍ୟ ବିଷୟରେ ଜାଣିବା, ଯାହାକି ରକ୍ତରେ ଅମ୍ଳଜାନକୁ ସଠିକ୍ ସପ୍ଲାଇ କରିଥାଏ। ଫ୍ୟାଟି ଫିସ୍ ଯେପରିକି ସାଲମନ୍, ମ୍ୟାକ୍ରେଲ୍, ସାର୍ଡିନ୍ ଇତ୍ୟାଦି ଓମେଗା-3 ଫ୍ୟାଟି ଏସିଡ୍ରେ ଭରପୁର ହୋଇଥାଏ, ଯାହାକି ଇନଫ୍ଲାମେସନକୁ କମାଇ ଅମ୍ଳଜାନର ସ୍ତରକୁ ବଢ଼ାଇଥାଏ। ସବୁଜ ପତ୍ର ପନିପରିବା ଆମ ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ। ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ରହିଥାଏ, ଯାହାକି ହେମୋଗ୍ଲୋବିନ୍ର ଉତ୍ପାଦନରେ ସହାୟକ ହୋଇଥାଏ। ଏହା ରେଡ୍ ବ୍ଲଡ୍ ସେଲ୍କୁ ପ୍ରୋଟିନ୍ ଯୋଗାଇବାରେ ବେଶ୍ ସହାୟକ ହୋଇଥାଏ ଏବଂ ଅକ୍ସିଜେନ୍ର ସପ୍ଲାଇ ମଧ୍ୟ ସଠିକ୍ ଭାବରେ କରିଥାଏ। ବ୍ଲୁବେରିଜ୍ରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟସ୍ ରହିଛି। ଏଥିରେ ଫ୍ଲାଭୋନଏଡ୍ ନାମକ ପାୱାରଫୁଲ୍ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାକି ବ୍ଲଡ୍ ସର୍କୁଲେସନକୁ ଉନ୍ନତ କରିଥାଏ। ହଳଦୀକୁ ଖାଦ୍ୟରେ ସାମିଲ କରିବା ନିହାତି ଆବଶ୍ୟକ। ଏଥିରେ କ୍ୟୁରକ୍ୟୁମିନ୍ ନାମକ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହାକି ରକ୍ତରେ ଅମ୍ଳଜାନର ସପ୍ଲାଇ କରିଥାଏ। ଗ୍ରୀନ୍ ଟି ମଧ୍ୟ ଆଣ୍ଟିଅକ୍ସିଡାଣ୍ଟସରେ ଭରପୁର। ଏଥିରେ କ୍ୟାଟେଚିନ୍ ନାମକ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାକି ବ୍ଲଡ୍ ଫ୍ଲୋକୁ ଉନ୍ନତ କରିବା ସହିତ କୋଲେଷ୍ଟ୍ରଲ ଲେବୁଲକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ।